ସହର ଭିତରେ ବୁଲୁଛି ହାତୀପଲ। ଝାରସୁଗୁଡ଼ା ସହରରେ ବିଳମ୍ବିତ ରାତିରେ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ରାତି ପ୍ରାୟ 1ଟା ବେଳେ ହାତୀପଲ ଝାରସୁଗୁଡ଼ା ସହରର ମୁଙ୍ଗାପଡ଼ା ଅଞ୍ଚଳରେ ପ୍ରବେଶ କରିବା ପରେ ମଙ୍ଗଳବଜାର ଅଞ୍ଚଳରେ ଯାଉଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ପୋଲିସ ଓ ସ୍ଥାନୀୟ ଲୋକେ ଏନେଇ ବନ ବିଭାଗକୁ ଅବଗତ କରିବା ପରେ ହାତୀପଲକୁ ଘୋଡ଼ାଇ ଦିଆଯାଇଛି। ଏହି ହାତୀପଲ ଏବେ ଭୁର୍କାମୁଣ୍ଡା ଜଙ୍ଗଲରେ ଥିବା ସୂଚନା ମିଳିଛି। ସହର ଭିତରେ ବୁଲୁଛି ହାତୀପଲ। ଝାରସୁଗୁଡ଼ା ସହରରେ ବିଳମ୍ବିତ ରାତିରେ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ରାତି ପ୍ରାୟ 1ଟା ବେଳେ ହାତୀପଲ ଝାରସୁଗୁଡ଼ା ସହରର ମୁଙ୍ଗାପଡ଼ା ଅଞ୍ଚଳରେ ପ୍ରବେଶ କରିବା ପରେ ମଙ୍ଗଳବଜାର ଅଞ୍ଚଳରେ ଯାଉଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ପୋଲିସ ଓ ସ୍ଥାନୀୟ ଲୋକେ ଏନେଇ ବନ ବିଭାଗକୁ ଅବଗତ କରିବା ପରେ ହାତୀପଲକୁ ଘୋଡ଼ାଇ ଦିଆଯାଇଛି। ଏହି ହାତୀପଲ ଏବେ ଭୁର୍କାମୁଣ୍ଡା ଜଙ୍ଗଲରେ ଥିବା ସୂଚନା ମିଳିଛି। ସହର ଭିତରେ ବୁଲୁଛି ହାତୀପଲ। ଝାରସୁଗୁଡ଼ା ସହରରେ ବିଳମ୍ବିତ ରାତିରେ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ରାତି ପ୍ରାୟ 1ଟା ବେଳେ ହାତୀପଲ ଝାରସୁଗୁଡ଼ା ସହରର ମୁଙ୍ଗାପଡ଼ା ଅଞ୍ଚଳରେ ପ୍ରବେଶ କରିବା ପରେ ମଙ୍ଗଳବଜାର ଅଞ୍ଚଳରେ ଯାଉଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ପୋଲିସ ଓ ସ୍ଥାନୀୟ ଲୋକେ ଏନେଇ ବନ ବିଭାଗକୁ ଅବଗତ କରିବା ପରେ ହାତୀପଲକୁ ଘୋଡ଼ାଇ ଦିଆଯାଇଛି। ଏହି ହାତୀପଲ ଏବେ ଭୁର୍କାମୁଣ୍ଡା ଜଙ୍ଗଲରେ ଥିବା ସୂଚନା ମିଳିଛି।